ସମସ୍ତଙ୍କୁ ମୋର ନମସ୍କାର। ଏକେ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନ୍ୟୁ ଭିଡ଼ିଓ ନେଇ ଆସିଛି, ନ୍ୟୁ ରେସିପି ନେଇ ଆସିଛି ଆପଣମାନଙ୍କ ପାଖକୁ, ବିନା ପିଆଜ ରସୁଣରେ ମିକ୍ସ ସନ୍ତୁଳା। 2ରୁ 3 ମିନିଟ୍ ଭିତରେ ଆମର ବହୁତ ସହଜରେ ସନ୍ତୁଳା ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ର ବସେଇ ନେଇଛି। ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଆମର ଯେଉଁ ରଖିଥିଲେ କାଟିକି ପରିବା, ପାଣି ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କରିବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ମୁଁ ସବୁ ପରିବାକୁ ଏଠି ଟିକ ଟିକ କରିକି କାଟି ନେଇଯାଇଛି। ଛୁଇଁ, ଅମୃତଭଣ୍ଡା, ବାଇଗଣ, ପୋଟଳ, ସାରୁ, ଆଳୁ, ମିକ୍ସ ପରିବା, ଟମାଟୋ। ଲୁଣ ନେଇଛି, ଫୁଟଣ ନେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା, ଲଙ୍କା, ତେଲ। ଆମର ପାଣି ଗରମ ହେଇସାରିଛି। ମୁଁ ସେଥିରେ ଯେଉଁ ରଖିଥିଲି ଛୋଟ ଛୋଟ ପରିବା କାଟିକି, ତାକୁ ସେଥିରେ ଆଡ଼୍ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ସେ ପରିବା ସିଝା ଯେଉଁ ଆମେ ବସେଇଲେ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଗୋଟେ ଚାମଚ ବା 2 ଚାମଚ। ହଳଦୀ ଟିକେ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେବା। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ଆମର ଛୁଇଁ ସିଝି ଆସିଲାଣି। ତାକୁ ଗୋଟେ ଗିନାକୁ କାଢ଼ି ନେବା, କାରଣ ଆମେ ଯେଉଁ ପରିବାଟା ମିକ୍ସ କରିବା, ଛୁଇଁଟା ଫିଟି ଯାଇପାରିବ। ଆମର ପରିବା ଭଲ ଭାବରେ ସିଝି ଆସିଲାଣି। ରଖିଥିଲେ କଞ୍ଚା ଲଙ୍କା ଆଉ ଟମାଟୋ କାଟିକି ଆଡ଼୍ କରିନେବା। ତାକୁ ଆଉ ମିନିଟେ ଛାଡ଼ିଦେବା। ଆମର ପରିବା ସିଝାରେ ଟମାଟୋ ବି ସିଝି ଆସିଲାଣି। ତାକୁ ଏବେ ଆମେ ତଳକୁ କାଢ଼ି ନେବା। ଜିରା ଯେଉଁ ରଖିଥିଲେ, ତାକୁ ଆମେ ଟିକେ ଭାଜିଦେବା। ପରିବା ସିଝାରେ ଯେଉଁ ରଖିଥିଲେ ଆମେ ଛୁଇଁ, ଏଥର ଆଡ଼୍ କରିନେବା। ଦେଖ, ତାକୁ ଘୋଡ଼େଇକି ରଖିଦେଇଛୁ। ମୁଁ ଜିରା ଭାଜିବା ପାଇଁ ଗୋଟେ କରେଇ ବସେଇ ନେଇଛି। କରେଇ ତାତି ଆସିଲାଣି। ତାକୁ 10 ସେକେଣ୍ଡ ବା 15 ସେକେଣ୍ଡ ଆମେ ଜିରାଟାକୁ ଭଲ ଭାବରେ ଭାଜିଦେବା। ଭଜା ଜିରାକୁ ଆମେ ଗୁଣ୍ଡ କରିକି ରଖିଦେଲେ। ଚାଲନ୍ତୁ, ଆମେ ଗୋଟେ କରେଇ ନେଇଯିବା ସନ୍ତୁଳାକୁ ଫୁଟଣ ଦେବା ପାଇଁ। କରେଇ ଆମର ତାତି ଯାଇଛି। ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିନେବା। କରେଇ ଆମର ତାତି ଯାଇଛି, ତେଲ ବା ଗରମ ହେଇସାରିଛି। ସେଥିରେ ଆମେ ଫୁଟଣକୁ ଆଡ଼୍ କରିନେବା। ଯେଉଁ ଫୁଟଣ ରଖିଥିଲେ, ତାକୁ ଭଲ ଭାବରେ ଆମେ ଭାଜିଦେବା। ଜିରା ସୋରିଷ ଭଲସେ ଫୁଟି ସାରିଛି। ଦେଖନ୍ତୁ, ଆମେ ଯେଉଁ ପରିବା ସିଝା ରଖିଥିଲେ, ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ଆମର ହେଇଯାଇଛି ବିନା ପିଆଜ ରସୁଣରେ ମିକ୍ସ ସନ୍ତୁଳା। ସେଥିରେ ଆମେ ଯେଉଁ ରଖିଥିଲେ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆଡ଼୍ କଲେ ତାର ବହୁତ ଟେଷ୍ଟି ଆସିଥାଏ, ସ୍ୱାଦ ଆସିଥାଏ। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମେ ଗୋଟେ ତାକୁ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆମର ହେଇଯାଇଛି ବିନା ପିଆଜ ରସୁଣରେ ମିକ୍ସ ସନ୍ତୁଳା। ବହୁତ ସହଜ ଉପାୟରେ, ବହୁତ ସହଜ ପ୍ରଣାଳୀରେ 3ରୁ 4 ମିନିଟ୍ ଭିତରେ ସନ୍ତୁଳା ବନେଇ ପାରିବେ। ଆପଣ ରୁଟିରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ ନ୍ୟୁ ରେସିପି ନେଇ, ନ୍ୟୁ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ।